ହେଉଛି ଓଡିଶାର ଲାଇଫଲାଇନ୍। ଜହର ପାଲଟୁଛି ମହାନଦୀର ଅମୃତ ଧାରା। ଜୀବଜଗତ ଉପରେ ପଡ଼ିବ ପ୍ରଭାବ, ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ ଓ ପରିବେଶବିତ୍। ଭଲ ଭାବରେ ଦେଖନ୍ତୁ ଏହି ଜମି ରହିଥିବା ପାଣିକୁ। ଆପଣ ଭାବୁଥିବେ ଏହା କୌଣସି ଆବର୍ଜନାମୟ ଗାଡ଼ିଆ କିମ୍ବା ଡ୍ରେନ୍ର ଦୃଶ୍ୟ, କିନ୍ତୁ ଏହା ଓଡ଼ିଶାର ଜୀବନରେଖା ମହାନଦୀର ବିଷାକ୍ତମୟ ପାଣି। ପୂର୍ବରୁ ସମ୍ବଲପୁର ସହରର ଏହି ସ୍ଥାନମାନଙ୍କରେ ମହାନଦୀର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ ସହରବାସୀ, କିନ୍ତୁ ଏବେ ତାହା ଶୌଚ ହେବା ବି ମୁସ୍କିଲ ପାଲଟିଲାଣି। ଛତିଶଗଡ଼ର ମନମାନି ଯୋଗୁଁ ଉପର ମୁଣ୍ଡରୁ ପାଣି କମ୍ ଆସୁଛି, ଫଳରେ ମହାନଦୀରେ ଜଳଧାରା କମିଛି। ତେଣୁ ଡ୍ରେନ୍ ପାଣି ମିଶିବା ପରେ ଏହା ଏକ ପ୍ରକାରର ବିଷାକ୍ତ ହେଉଛି।
ନଦୀ ଆଗ ଭଲ୍ ପାଏନ୍ ଆସୁଥିଲା, ଏଛିନ୍ ସେ ବାଲିବନ୍ଧାନୁ ଯେନ୍ କେଚରା ପାଏନ୍, ପୁଚକୁନା ପାଏନ୍ ମିଶୁଛେ, ପାଏନ୍ ପୁରା ଖରାପ ହେଇଯାଇଛେ। ଆଉ ଗାଧବାର୍ ଯୋଗ୍ୟ ନୁହେଁ, ଫିର୍ ବି ମଜବୁରନ୍ ଗାଧୁଛୁ, ଅଭ୍ୟାସ ହେଇଛେ ବୋଲିକରି ଆମର। ଆଗ ଭୋଜି ଭାତ ବି କରୁଥିଲୁ ପାଏନ୍ରେ, ଲେକିନ୍ ଆଜକାଲ ଭୋଜି ଭାତ ବି କରି ନାଇଁ ହେବାର୍। ଗାଧବାର୍ ଆଗରୁ ବହୁତ କମି ଯାଇଛନ୍ ଲୋକ୍ ଗାଧବାର୍ଟା, ଆଉ ମୁସ୍କିଲ୍ ହଉଛେ, ପାଏନ୍ରେ କେଚରା ସବୁବେଳେ ବାହାରୁଛି।
ନଦୀରୁ ନେଇକରି ଖାଇପାରୁଥିଲୁ, ପୁରା କାଁଚ ଭଳିଆ ପାନି। ଏବେ ଯେତେ ଡ୍ରେନ୍ ଯେତେ ପାନି ଆସୁଛେ ମହାନଦୀକେ, ସେ ପାନିକେ ପୁହୁର କରିଦଉଛେ। ହଁ, ଡ୍ରେନ୍ ପାନି ଲାଗିଛେ ଯେ ପାନି କଲା ହେଇକରି ଆସୁଛେ, ପାନି ଗନ୍ଧୁଛେ ଆଉ ବହୁତ କେଚରା ଆସୁଛେ। ହେଥିର୍ଲାଗି ଆମେ ପିଇ ନାଇଁ ପାରବାର୍ କି ଗାଧି ବି ନାଇଁ ପାରବାର୍ ଭଲ୍ କରି।
ତେବେ ସମ୍ବଲପୁର ମହାନଗର ନିଗମର ବର୍ଜ୍ୟବସ୍ତୁ ତଥା ଡ୍ରେନ୍ ପାଣି ସିଧାସଳଖ ମହାନଦୀରେ ମିଶୁଛି। ସହରର ବାଲିବନ୍ଧା ହେଉ କି ଦୁର୍ଗାପାଲି, ସବୁଠି ସମାନ ଅବସ୍ଥା। ପୂର୍ବରୁ ଯେତେବେଳେ ମହାନଦୀରେ ଅଧିକ ପାଣି ଆସୁଥିଲା, ସେତେବେଳେ ଏହାର ପ୍ରବାହ ଆବର୍ଜନା ଭସାଇ ନେଉଥିଲା, କିନ୍ତୁ ଏବେ ସ୍ଥିତି ପୂରା ଭିନ୍ନ। କମ୍ ପାଣି ଥିବାରୁ ବର୍ଜ୍ୟ ଜଳ ମିଶି ଏହାକୁ ଦୂଷିତ କରିଛି। ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଜନଜୀବନ ପ୍ରଭାବିତ ହେବା ସହ ଏହି ପାଣି ଉପରେ ନିର୍ଭର କରି ରହୁଥିବା ଜୀବଜନ୍ତୁ ଓ କୃଷି କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହେଉଛି।
ଯେଉଁ ଗୁଆଲାପଡ଼ା କଦମଗଲି ଅଛି, ଏ ଗୁଆଲା ଖଟାଲ ଅଛି, ସବୁ ନାଲିରେ ରୋକି ଦେଉଛନ୍ତି। ଏ ଦେଖନ୍ତୁ ବର୍ତ୍ତମାନ, ବୁଝିଲେ କି? ହେ ଡ୍ରେନ୍ ପାଣି ଆସିକିରି ଏଠି ଜମା ହେଉଛି। ଏ ମାଇକିନା ମାନଙ୍କର ଘାଟ ଏଇଟା, ଗାଧଉଛନ୍ତି, ବୁଝିଲେ କି ନାହିଁ? ସେଟା ପୁରା ଖସୁ କୁଣ୍ଡିଆ ବାହାରି ଯାଉଛି। ଆଗର ବଢ଼ିଆ ପାଣି ଥିଲା। ଦାୟୀ ବୋଲେ ସେ ଗୁଆଲାପଡ଼ା କଦମଗଲିର ଗୁଆଲାମାନେ ଗୋବର ଛାଡ଼ି ଦେଉଛନ୍ତି। ତାଙ୍କୁ ଉତ୍ତରଦାୟିତ୍ୱ ତାଙ୍କୁ ଦିଆଯିବ। ସେ ଗୋବର ଖର୍ସିକିନି ଏଠି ଢାଳନ୍ତୁ ନାହିଁ।
ଜହର ପାଲଟିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀର ନିର୍ମଳ ଜଳ। ଗୋଟିଏ ପଟେ ଛତିଶଗଡ଼ ସରକାର ସମସ୍ତ ଗେଟ୍ ବନ୍ଦ କରିଦେଇଥିବା ବେଳେ ଅନ୍ୟପଟେ ସମ୍ବଲପୁର ସହରର ଆବର୍ଜନା ପାଣି ମହାନଦୀରେ ମିଶୁଛି, କିନ୍ତୁ ଚୁପ୍ ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।